ଆମ ଗାଁରେ କରେଣ୍ଟ ଆସିଗଲା। କୋଉଠି ବସ? ଅନ୍ଧାରେ ବସି ସବୁ ବସ, ସେପଟେ ବସିବ।
ଏସି ଲଗେଇ ଦବେ।
ଏ ଯିଏ ଯିଏ ଖାଇବ ସମସ୍ତେ ବସ, ଏଠି ବସ। ମାନେ ବେବି, ବେବି ଖାଇବୁ ବୁଝିଲେ? ଗରମ ହବ। I ଗାଁରେ କରେଣ୍ଟ ନାହିଁ, I ଗାଁରେ କରେଣ୍ଟ ନାହିଁ, ଗରମ ହବ ଗାଁ।
ଏବେ କେତେ ଘାଣ୍ଟିଲେ ହବ ତ?
ଆଉ ସେତେବେଳୁ ପକେଇନି ଆହୁରି, ସେତେବେଳୁ ଧରିଛି ଗା।
ଘାଣ୍ଟିଲି।
ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ବର୍ତ୍ତମାନ କିଏ ଖାଇବାରେ ବ୍ୟସ୍ତ, କିଏ ବାଢ଼ିବାରେ ବ୍ୟସ୍ତ, କିଏ ଗରମ ବିଛା ବିଞ୍ଚି ହେବାରେ ବ୍ୟସ୍ତ। ମାମା, ସାର୍ଟ କାନ୍ତୁ କି ଗରମ ହଉଛି? ଏ ବିଚରା ବି କଷ୍ଟ ପାଉଛି ଦେଖନ୍ତୁ, ଶୋଇଛି ଖାଲି, ଜ୍ୱର ଆର ଜ୍ୱର କମୁନି। ବୋଉ, ଆକୁ କିଛି ମେଡିସିନ ଦିଆହବନି କି? ଶିଖିକି ମେଡିସିନ ବାବା ଖାଇବ କଣ ରେ? ଖାଇଲେ ଜ୍ୱର ଔଷଧ ଖାଇବୁ, ଔଷଧ ଜ୍ୱର ଅଛି, ବାନ୍ତି ଲାଗୁଛି। ବାନ୍ତି ଲାଗି ଖାଇ ଔଷଧ ଖାଇଦେବେ ନା, ଜ୍ୱରଟା କମିବ। ଆଉ ଫୁଲ ଜ୍ୱର ଅଛି। ଆଉ ଦେଖନ୍ତୁ ସେପଟେ ଚର୍ଚ୍ଚା ଚାଲିଛି ଆମର। ବ୍ରାହ୍ମଣମାନେ ଖାଇ ବସିଛନ୍ତି ବର୍ତ୍ତମାନ। ସେ ବ୍ରାହ୍ମଣମାନେ ଖାଇ ଗୋଟା ପରେ ବାକି ସମସ୍ତେ ଘର ଲୋକ ଖାଇବେ। ହଉ, ବିନା କରେଣ୍ଟରେ ଗୋଟେ ଦିନ ରୁହ ସମସ୍ତେ। କାଢୁନି ବା, କହିଲି ଆଉ କାଢୁତେ କହିଲେ ସେ ଶୁଣୁନି। ମାମା, ସାର୍ଟ କାଢିଦେ, ଗରମ ହଉଛି। ହାଫ୍ ପ୍ୟାଣ୍ଟ ଆଣିଛି ଆଉ।
ପ୍ରସାଦସ୍ୟ ମହାପୁଣ୍ୟ।
ସି ଖବିଆ ଛି।
ହଁ, ଭଲ ରହିଲା।
ହଁ, ପୋଡ଼ି ଯାଇଥିଲା, ଲାଗିବନି କି? ଧୂଆଁ ହେଇଗଲା, କରେଣ୍ଟ ନଥାଏ କି ଧୂଆଁ ଉଠିଲା ଘରେ ଯେ। କ୍ଷୀରି, କ୍ଷୀରି, କ୍ଷୀରି।
ହଁ ବା, କ୍ଷୀରି ହେଇନି ରେଡି, ତମେ କାକୁଡ଼ି ଡାକୁଛ।
ଆରେ 2 ଦିନ ମୁଳୁ ମୁଳୁ କଣ ହଉଛୁ? ଟିକେ ଘାଣ୍ଟରେ ମୁଳୁ ମୁଳୁ।
ଦେଲ ବେଲା ଦେଲ
ନାଇଁ, ଖାଇ ଆଣିଛି ଘଣ୍ଟାଟେ ବସି, ଘଣ୍ଟା ଦେଢ଼ ଘଣ୍ଟା ସବୁ ଉଠି ପଡି ବଇକି
କୋଉଠି ତଳ କଲା ଗୋଟେ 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 ତଳେ ନାଇଲାନି ହାତରେ ବଡା ସିଝିଲାନି ମୁଣ୍ଡ ଘାଣ୍ଟୁଛି ସେତେବେଳେ କଣ କିଏ ପଡୁନ।
କେତେଟା ଅଣ୍ଡା ଖାଉ?
କାହାକୁ କାକୁଟି।
ହେଲେ କରେଣ୍ଟ ଯାଇକି
ଦେଖ କଣ କଣ ମୁଁ
ହେଲା ଯେ କରେଣ୍ଟ।
କହିଲେ ଶୁଣୁନି।
ହଁ।
କାକୁଡ଼ି ତ ଘୋଡ଼ା ଆଉ।
ଆଉ କାକୁଟି
ସେଠି ବତୁରି ପଡି।
ହେଲା।
1500 ଦୁଇରେ ଏବେ ହାତ ଟିକେ କାଢ଼ ଚଢ଼ିଗଲୁ।
ଟିକେ ହେଇ ରହିଲେ ନା ହବ, ଦରକାର ରହିଲେ କଣ?
ଯାଉଛି କରୁଛି। ତମେ ବିଞ୍ଚିବ ଟିକେ। ସବୁ ପିଲାମାନେ ଖାଇ ବସୁଛନ୍ତି, ଆଙ୍କେ ବିଞ୍ଚିବା ପାଇଁ ରେଡ଼ି ଅଛନ୍ତି। କରେଣ୍ଟ ଆମ ଗାଁରେ ଆସେ କ'ଣ ମୁଁ ଶୁଖେଇ ଦେଇଛୁ। ଏସିଟା ଆଣିଲୁନୁ, ଘରେ ଧରିକି ଆଇଲୁନୁ। ଦେବି ଦେବି, ଦଉଛି।
ପିଲା ଟିକେ ପକଉନୁ।
ନାଇଁ।
ଖିଟ ବିଛିଲା।